କାହାଣୀ ରାଧା ରାଧା। ଗୋକୁଳରେ ଏକ ମୟୂର ରହୁଥିଲା। ସେ କୃଷ୍ଣଙ୍କ କୃପା ପାଇବାକୁ ଚାହୁଁଥିଲା। ଦିନେ ସେ ଭଗବାନଙ୍କର ଦ୍ୱାରରେ ବସି ଭଗବାନଙ୍କ ନାମ ଜପ କରିବାକୁ ଲାଗିଲା। ଏହିପରି ଦିନ ପରେ ଦିନ ଗଡ଼ି ଚାଲିଲା। ଏକ ବର୍ଷ ଅତିକ୍ରାନ୍ତ ହୋଇଗଲା, ତଥାପି କୃଷ୍ଣ ତା ପାଖକୁ ଆସିଲେ ନାହିଁ। ହତାଶ ହୋଇ ସେ ସେଠାରେ କାନ୍ଦିବାକୁ ଲାଗିଲା। ସେହି ବାଟ ଦେଇ ଗୋଟିଏ ବଣି ଯାଉଥିଲା। ସେ ମୟୂରକୁ ଏପରି କୃଷ୍ଣଙ୍କ ଦ୍ୱାର ସମ୍ମୁଖରେ କାନ୍ଦୁଥିବାର ଦେଖି ପଚାରିଲା, ମୟୂର ଭାଇ, କ'ଣ ହୋଇଛି ତୁମର? କାହିଁକି କାନ୍ଦୁଛ? ମୟୂର କାନ୍ଦ ବନ୍ଦ କରି ସବୁ କଥା ବଣିକୁ କହିଲା। ବର୍ଷେ ହେଲାଣି ମୁଁ କୃଷ୍ଣଙ୍କୁ ଡାକୁଛି, ସେ ମୋତେ ଦେଖା ଦେଉନାହାନ୍ତି କି ପାଣି ଟୋପେ ମଧ୍ୟ ପଠାଉନାହାନ୍ତି। ବଣି କହିଲା, ତୁ ମନ ଦୁଃଖ କର ନାହିଁ, ମୁଁ ରାଧାରାଣୀଙ୍କ ପାଖରେ ରହୁଛି, ସେ ଭାରି ଦୟାଳୁ। ତୁ ମୋ ସହିତ ଚାଲ, ସେ କିଛି ନା କିଛି ଉପାୟ ବତାଇଦେବେ। ଏହାପରେ ମୟୂର ବଣି ସହ ରାଧାରାଣୀଙ୍କ ଘର ଆଡ଼େ ଉଡ଼ି ଚାଲିଲା। ସେଠାରେ ବଣି ରାଧା ରାଧା ଜପ କଲା, ମାତ୍ର ମୟୂର ସ୍ୱଭାବବଶତଃ କୃଷ୍ଣଙ୍କ ନାମ ଜପିଲା। କୃଷ୍ଣଙ୍କ ନାମ ଶୁଣି ରାଧା ଦୌଡ଼ି ଆସି ମୟୂରକୁ ଜାକି ପକାଇଲେ ଓ ତାର ଭଲମନ୍ଦ ପଚାରିଲେ। ମୟୂର ନିଜର ଦୁଃଖ ଜଣାଇଲା। ରାଧା ଏହା ଶୁଣି କହିଲେ, ମୋ କାହ୍ନା ଏପରି ନୁହେଁ, ତୁ ଏଥର ଯା, ରାଧା ରାଧା ଭଜନ କର, ଦେଖିବୁ କାହ୍ନା ଦୌଡ଼ି ଆସିବେ। ମୟୂର ସେପରି କଲା। ରାଧା ପ୍ରିୟ କୃଷ୍ଣ ରାଧାଙ୍କ ନାମ ଶୁଣି ନିଜକୁ ଅଟକାଇ ପାରିଲେ ନାହିଁ। ଦୌଡ଼ି ଆସି ମୟୂରକୁ ଜାକି ପକାଇଲେ। ମୟୂର କହିଲା, ବାରେ କାହ୍ନା, ଏତେ ଦିନ ଧରି ତୁମ ନାମ ଜପ କରୁଥିଲି, ସେତେବେଳେ ଶୁଣିଲ ନାହିଁ। ଏବେ ରାଧାଙ୍କ ନାମ ଜପ କରିଲି ତ ସାଙ୍ଗେ ସାଙ୍ଗେ ଦୌଡ଼ି ଚାଲି ଆସିଲ। କୃଷ୍ଣ ସବୁ ଶୁଣି କହିଲେ, ମୁଁ ରାଧା ପ୍ରେମରେ ଭୋଳ ହୋଇଯାଇଥିଲି, ସେଥିପାଇଁ ତୋ ଡାକ ଶୁଣିପାରିଲି ନାହିଁ। ଏହା ମୋର ଦୁର୍ଭାଗ୍ୟ। ତୋର ସୌଭାଗ୍ୟ ଯେ ତୁ ରାଧାଙ୍କ ନାମ ନେଲୁ। ଆଜିଠାରୁ ତୋର ପର ମୋ ମଥାରେ ଶୋଭା ପାଇବ, ଏହା ମୋର ପ୍ରିୟ ହେବ। ଯିଏ ରାଧାଙ୍କ ନାମ ନେବ ସିଏ ମୋର ଶିରରେ ସ୍ଥାନ ପାଇବ। ସେହିଦିନଠାରୁ ମୟୂର ପର କୃଷ୍ଣଙ୍କ ମଥାର ଶୋଭାବର୍ଦ୍ଧନ କରୁଛି।